ବାଲିଅନ୍ତାରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାରେ ନୂଆ ନୂଆ ମୋଡ଼ ଆସିବାରେ ଲାଗିଛି ଏବଂ ଏନ୍ଏଚ୍ଆରସିର ଟିମ୍ ଆସି ନିଜର ତଦନ୍ତ ସାରିବା ପରେ ସେ ରିପୋର୍ଟ କ'ଣ ଦେଉଛନ୍ତି ସେ ତ ପରବର୍ତ୍ତୀ କଥା, କିନ୍ତୁ ତାପରେ ଆହୁରି ଅଧିକ ତନାଘନା ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ଯାହା ସୂଚନା ଆସୁଛି, ଜିଆରପି କନଷ୍ଟେବଲ ସୌମ୍ୟ ମୃତ୍ୟୁ ମାମଲାରେ ନୂଆ ନୂଆ ମୋଡ଼ ଏବଂ ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ଖାସ କରିକି ଏବେ ଯେଉଁ ହାତଲେଖା ଡାଏରୀକୁ ଖୋଜାଯାଇଛି, ତାକୁ କ୍ରାଇମବ୍ରାଞ୍ଚ ଜବତ କରିଛି, ସେଥିରେ କ'ଣ ଉଲ୍ଲେଖ କରାଯାଇଛି। ଏବଂ ଯେଉଁ ବଡ଼ କଥା ହେଉଛି, ଏନ୍ଏଚ୍ଆରସିରେ ଦାଖଲ ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି କରାଯାଇଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଜିମ୍ରୁ ଡାଏରୀ ବି ଜବତ କରାଯାଇ ସାରିଛି, ସତ୍ୟତାକୁ ଯାଞ୍ଚ କରାଯାଉଛି, ସେଥିରେ ସେ କ'ଣ ଉଲ୍ଲେଖ କରିଥିଲେ ଏବଂ ଜିମ୍କୁ ଯାଇକି କିଛି କାଗଜପତ୍ରକୁ ବି ଯାଞ୍ଚ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୋଗର ସତ୍ୟତାକୁ ଯାଞ୍ଚ ପାଇଁ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ସୌମ୍ୟଙ୍କ ମା ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ କରିଥିଲେ। ସୌମ୍ୟ ଏଡିଜିଙ୍କ ଘରକୁ ପ୍ରତିଦିନ ଯାଉଥିଲେ, ଏଡିଜିଙ୍କ ସେବା କରୁଥିଲେ, ତାଙ୍କୁ ମାଲିସ କରୁଥିଲେ, ଯେଉଁଥିପାଇଁ ସୌମ୍ୟଙ୍କର ହାତ ବିଣ୍ଡି ପଡ଼ିଯାଇଥିଲା। ସୌମ୍ୟ ମାନସିକ ସ୍ତରରେ ନିର୍ଯାତନା ପାଉଥିବା ନେଇ ତାଙ୍କ ମା ଅଭିଯୋଗ କରିଥିଲେ। ସେପଟେ ସୌମ୍ୟଙ୍କ ଘର ଏବଂ ଜିମ୍କୁ ଯାଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜିମ୍ରୁ ସୌମ୍ୟଙ୍କ ଡାଏରୀ ଏବଂ ଅନେକ କାଗଜପତ୍ର ଜବତ କରିଛି। ଜିମ୍ ଭିତରୁ ଅନେକ ଡାଏରୀ, ମନି ରିସିପ୍ଟ, ଆଟେଣ୍ଡାଣ୍ଟ ସମେତ ଅନେକ ଦସ୍ତାବିଜ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ସୌମ୍ୟଙ୍କ ଘରୁ ସୌମ୍ୟଙ୍କର ଗୋଟେ ପର୍ସନାଲ ଡାଏରୀ, ଗୋଟେ ହାତଲେଖା ଡାଏରୀକୁ ବି ଜବତ କରିଛି କ୍ରାଇମବ୍ରାଞ୍ଚ ବୋଲି ଯାହା ସୂଚନା ରହୁଛି। ସୌମ୍ୟଙ୍କ ଘରେ ଦୀର୍ଘ 1 ଘଣ୍ଟା ଧରି ଛାନଭିନ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ବେଡରୁମ୍ ସହିତ ଘରର ସବୁ ରୁମ୍ର ତଲାସି କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟ ଖାଉଥିବା ମେଡିସିନ ଏବଂ ସିରିଞ୍ଜ ବିଷୟରେ ମାଙ୍କୁ ପଚାରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ସିରିଞ୍ଜ ନ ମିଳିବାରୁ ବାରିପଟେ ଖୋଜିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ କିଛିଦିନ ତଳେ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଦେଖା କରିବା ପାଇଁ ଯାଇଥିବା ସୌମ୍ୟଙ୍କ ମା କ୍ରାଇମବ୍ରାଞ୍ଚ ଡିଜିଙ୍କ କଥାରେ ଅସନ୍ତୁଷ୍ଟ ଥିବା ଦର୍ଶାଇଛନ୍ତି ଏବଂ ଏନ୍ଏଚ୍ଆରସିଙ୍କୁ ଧନ୍ୟବାଦ ଦେବା ସହିତ ନ୍ୟାୟ ପାଇଁ ଭିକ୍ଷା କରିଛନ୍ତି। ସୁନୀଲ ନାୟକ ରହୁଛନ୍ତି ସହଯୋଗୀ ଆମ ସହିତ, ଆମେ ଅଧିକ ସୂଚନା ନେଇଯିବା। ଏବଂ ସୁନୀଲ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଇଏ ଘଟଣାରେ ପୁରା ଖବର ଉପରେ ଅପଡେଟ୍ କ'ଣ, କାହିଁକି ନା ଡାଏରୀ ଏବଂ କିଛି କାଗଜପତ୍ର କଥା କାଲି ଆମେ ଦେଖିଲେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଏନ୍ଏଚ୍ଆରସି କ'ଣ ରିପୋର୍ଟ ଦେଉଛନ୍ତି ତାକୁ ବି ଅପେକ୍ଷା। ୟାରି ଭିତରେ ଦୟାଲ ଗଙ୍ଗୱାରଙ୍କର ସମସ୍ୟା ବି ବଢ଼ିବାର ସମ୍ଭାବନା, କାହିଁକିନା ତଦନ୍ତ ପାଇଁ ଚିଠି ଲେଖା ସରିଛି।
ଏ ତାଙ୍କୁ ଗୋଟେ ଚିଠି କରାଯାଇଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି କରାଯାଇଛି। ସେ ଚିଠି ପାଇଁକି ଇଏ ନିହାତି ଭାବରେ ତାଙ୍କର ଅଡୁଆ ବଢିବ। ଏବଂ କାହିଁକି ନା ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଘଟଣାରେ ଗ୍ରାଉଣ୍ଡ ଜିରୋରୁ ତଦନ୍ତ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏନ୍ଏଚ୍ଆରସି ଏ ଘଟଣାରେ ତଦନ୍ତ ଆରମ୍ଭ କରିଥିଲା, ତାକୁ ନେଇକି ନିହାତି ଭାବରେ ବହୁ ଅନେକ ପ୍ରଶ୍ନ ଉଠୁଛି। ଏବଂ ଆମେ ଏଥିପାଇଁ କହିବୁ ଯେ ଯୋଉ କିଛି ମାନେ ରହିଛି ୟା ଭିତର ସତ୍ୟ ଆଉ ତଥ୍ୟ ସେ ଡାଏରୀ ଭିତରେ ହିଁ ଲୁଚିକି ରହିଛି। ତାକୁ ଡିକୋଡ କରିବା ଆବଶ୍ୟକ ରହୁଛି ଏବଂ ତାକୁ କରା ମଧ୍ୟ ଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି।
ଆବଶ୍ୟକ ରହୁଛି ଏବଂ ତାକୁ କରା ମଧ୍ୟ ଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। କାରଣ ଯେତେବେଳେ ଡାଏରୀ ମିଳିଛି, ପ୍ରଥମେ ଅଡ଼ିଓ କଲ୍ କଥା ଆମେ କହୁଥିଲୁ, ଯେଉଁ ହ୍ୱାଟ୍ସଆପ୍ରେ ଭାଇରାଲ ହେଉଥିଲା, ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ ଅଡ଼ିଓ କଲ୍, ପରବର୍ତ୍ତୀ ସମୟରେ ଗୋଟିଏ ଚାଟ୍ ଆସିଲା, ହ୍ୱାଟ୍ସଆପ୍ ଚାଟ୍, ତାକୁ ଆନାଲିସିସ୍ ମଧ୍ୟ କରାଯାଉଛି। କାରଣ ପ୍ରତିକ୍ରିୟା ରଖିଛନ୍ତି କାଲି ବରିଷ୍ଠ ଅଧିକାରୀମାନେ, ପ୍ରତିକ୍ରିୟା ରଖିଛନ୍ତି ଗ୍ରାଉଣ୍ଡ ଜିରୋରେ, ଆମେ ତାଙ୍କୁ ପଚାରି ବୁଝିଥିଲୁ ଏବଂ ସିଏ ଏ ସବୁ କିଛି ଯାହା ଯାହା ଡାଟା, କାରଣ ଏନ୍ଏଚ୍ଆରସି ଯିବା ପରେ ଇଏ ସବୁ କିଛି ତଥ୍ୟ ସାମ୍ନାକୁ ଧୀରେ ଧୀରେ ଗୋଟିଏ ଗୋଟିଏ ଆଗକୁ ଆସୁଛି। ଏଭିଡେନ୍ସ, ଏଗୁଡ଼ାକ ଏଭିଡେନ୍ସ ଆକାରରେ ମଧ୍ୟ ନିଆଯିବ, ଆକୁ ଡିକୋଡ ମଧ୍ୟ କରାଯିବ ଯେ ପ୍ରକୃତରେ ଆଉ ସେ ଯେଉଁ ଚିଠି ଦିଆଯାଇଛି ଯେ କାହିଁକି ଆଉ କେତେ ଦିନରୁ ସେ ତାଙ୍କୁ ନିଜ ଘରେ ଡୋମେଷ୍ଟିକ୍ ୱାର୍କର ଭାବେ, ଅର୍ଥାତ୍ ଯାହା ଲେଖାଯାଇଛି ସବଜେକ୍ଟରେ, ଆପଣ ଚିଠିରେ ନିହାତି ଭାବରେ ଉଲ୍ଲେଖ ରହିଛି, ଆଇପିଏସ୍, ସିନିୟର ଆଇପିଏସ୍ ତାଙ୍କୁ କାହିଁକି ତାଙ୍କର ନିଜ କାର୍ଯ୍ୟ ଅର୍ଥାତ୍ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିଥିଲେ, ତାକୁ ମଧ୍ୟ ଗୋଟେ ଇନକ୍ୱାରି ରିପୋର୍ଟ ପାଇଁକି ଏଡିଜି ରେଲୱେ ଆଉ କୋଷ୍ଟଗାର୍ଡର ଯେଉଁ ସିକ୍ୟୁରିଟି, କୋଷ୍ଟ ସିକ୍ୟୁରିଟି ରହିଛନ୍ତି ମୁଖ୍ୟ ଏଡିଜିଙ୍କୁ ଚିଠି କରାଯାଇଛି ଇନକ୍ୱାରି ପାଇଁକି। ଆଉ ସେ ରିପୋର୍ଟ ଆସିବ, ୟାକୁ ଆନାଲିସିସ୍ ହେବ, ନିହାତି ଭାବରେ ତାଙ୍କର କଲ୍ ମଧ୍ୟ ଡିଟେଲ ଯାଞ୍ଚ ହେବ ଯେ ଆଉ ଯୋଉ ଘଟଣା ଆସୁଛି, ଯୋଉ ଲେଖା ହେଇଛି ଡାଏରୀ, ଗୋଟେ ଡାଏରୀକୁ ପିଛା କରି କରିକା କ୍ରାଇମବ୍ରାଞ୍ଚ ଟିମ୍ ଅନେକ ଡାଏରୀ ପାଇଛି। ଆଉ ସେ ଡାଏରୀ ସବୁ ଜିମ୍ ଭିତରେ ଅଛି, ମନି ରିସିପ୍ଟ ଅଛି। ୟାକୁ ତାଳମେଳ କରାଯିବ। ରେଜିଷ୍ଟରରେ କେତେ ଲୋକ ଆସୁଥିଲେ, ଗୋଟିଏ ପରେ ଗୋଟିଏ ଟିକ୍ ମାରିକି ନେଇଛନ୍ତି, ମାର୍କିଂ କରିକି ନେଇଛନ୍ତି କ୍ରାଇମବ୍ରାଞ୍ଚର।
ବିଲକୁଲ। ସୁନୀଲ, ଟିକେ ଆମକୁ ସୂଚନା ଦିଅନ୍ତୁ, ଯୋଉ ଘରକୁ ଯାଇଥିଲେ, ସୌମ୍ୟଙ୍କ ଘରକୁ ଯାଇଥିଲେ କ୍ରାଇମବ୍ରାଞ୍ଚ ଟିମ୍, କ'ଣ କ'ଣ ମେଡିସିନ ସେ ଖାଉଥିଲେ, ସିରିଞ୍ଜ କଥା ବି ଆସୁଛି, କୋଉ କୋଉ ଦିଗକୁ ନେଇକି ସେଠି ପଚରା ଉଚରା ଏବଂ ଯାଞ୍ଚ କରିଛନ୍ତି? ଘର କଥା ବି କହିବେ ଆପଣ, ଜିମ୍ ବିଷୟରେ ବି କ'ଣ କ'ଣ କାଗଜପତ୍ର ସେ ବିଷୟରେ ବି ଆମକୁ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଘରେ ଯାହା ପ୍ରଶ୍ନ ଆପଣ କରୁଛନ୍ତି ବା ଘରେ ଯାହା ତଲାସି କରିଛି କ୍ରାଇମବ୍ରାଞ୍ଚ, ସିଧାସଳଖ ବେଡରୁମକୁ ଯାଇଥିଲେ ସୌମ୍ୟଙ୍କର ଏବଂ ବେଡରୁମରୁ ଆରମ୍ଭ ହୋଇଥିଲା ଖାନତଲାସି। ସବୁ କୋଣ ଅନୁକୋଣ ଖଟ ଝାଡ଼ିଥିଲେ, ସବୁ ଯାହା ଯାହା ମେଡିସିନ ସେଠି ପଡ଼ିଥିଲା ତାକୁ କଲେକ୍ଟ କରିଥିଲେ। ମା କ'ଣ ମେଡିସିନ ଖାଉଥିଲେ ତାଙ୍କୁ ପଚାରିଥିଲେ ଏବଂ ସୌମ୍ୟ କ'ଣ ମେଡିସିନ ଖାଉଥିଲେ ସେ କଥା ମଧ୍ୟ ପଚାରିଥିଲେ।
ବିଲକୁଲ ସୁନୀଲ, ଇଏ ନିଶ୍ଚିତ ଭାବରେ ଆମେ ବି ଲଗାତାର ଭାବରେ ଟିକେ ନିଖି ଅପଡେଟ୍ ପହଞ୍ଚାଉଛନ୍ତି ଦର୍ଶକଙ୍କ ପର୍ଯ୍ୟନ୍ତ, କାହିଁକିନା ଯୋଉ କିଛି କାଗଜପତ୍ର ଦସ୍ତାବିଜ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ତେଣୁ ସେଗୁଡ଼ିକୁ ଆପଣ ଯଦି କଲେ ତାକୁ ଡିକୋଡ କରାଯାଉଛି, କନେକ୍ସନ ଏଷ୍ଟାବ୍ଲିଶ କରାଯାଉଛି, କ'ଣ କିଛି କନେକ୍ସନ ରହିଥିଲା କିମ୍ବା କ'ଣ ଘଟଣା ଘଟିଥିଲା, କିଛି ସେମିତି ରହସ୍ୟ ରହିଥିଲା କି ପରବର୍ତ୍ତୀ ସମୟରେ ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହେଉଛି ଗୋଟିଏ ପରେ ଗୋଟିଏ ଘଟଣାରୁ ପର୍ଦ୍ଦା ହଟୁଛି।
ପରବର୍ତ୍ତୀ ସମୟ।